ଆଜି ବନେଇବା ମଟର ସିଜନରେ ମଟର ପରଟା। ବହୁତ ହି ଇଜି ଆଉ ଫାଷ୍ଟ ରେସିପି ଏଟା। ବ୍ରେକଫାଷ୍ଟ ପାଇଁ ତ ବେଷ୍ଟ।
ଗ୍ରାଇଣ୍ଡର ଜାର୍ ନେବା, ଧଣିଆ ପତ୍ର, ମଟର, ଏଠି ଆମେ କଞ୍ଚା ମଟର ହିଁ ନେବା। କଞ୍ଚା ଲଙ୍କା ଆଉ ଅଦା ପକେଇ ତାକୁ ପୁରା ଫାଇନ୍ ପେଷ୍ଟ କରିନେବା। ସେଇ ପେଷ୍ଟକୁ ଆମେ ଗୋଟେ ବୋଲରେ ଟ୍ରାନ୍ସଫର୍ କରିନେବା। ଏଇଟା ଆମକୁ କମ୍ପ୍ଲିଟଲି ଡ୍ରାଏ ଫର୍ମରେ ଦରକାର, ସେଥିପାଇଁ ଆମେ ଆଡ଼୍ କରିବା ବେସନ। ବେସନ ଟିକେ ଅଧିକା କ୍ୱାଣ୍ଟିଟି ନେବା, କ'ଣ ପାଇଁ ନା ଶୀତ ଦିନରେ ବହୁତ ମଏଶ୍ଚର ଥାଏ ମଟର ଭିତରେ। ଦେନ୍ ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେବା। ଲାଷ୍ଟରେ ଆମେ ସେଇ ମଟର ମିକ୍ସଚରରେ ଗୋଟେ ମସଲାର ତଡ଼କା ଦେବା। ତେଲ ନେଇଯିବା ତଡ଼କା ପ୍ୟାନରେ, ଭଲ ଭାବରେ ଗରମ ହେଲା ପରେ ସୋରିଷ, ଜିରା, ଫେନେଲ୍ ସିଡ୍ସ ଆଉ କୋରିଏଣ୍ଡର ସିଡ୍ସ ଆଡ଼୍ କରିନେବା। ତାପରେ ସେଇ ମସଲାର ତଡ଼କାକୁ ଆମେ ଆଡ଼୍ କରିନେବା ସେଇ ମଟର ମିକ୍ସଚର ବାଲା ବୋଲରେ। ନ୍ୟାଚୁରାଲ ଆଉ ଅଥେଣ୍ଟିକ୍ ଫ୍ଲେଭର ଆଡ଼୍ ହେଇଗଲା ଆମ ମଟର ମିକ୍ସଚରରେ। ଏବେ ଭଲ ଭାବରେ ସବୁକୁ ମିଶେଇ ଆମେ ଏମିତି କନସିଷ୍ଟେନ୍ସିର ଗୋଟେ ବ୍ୟାଟର ବନେଇ ନେବା। ଦେନ୍ ହାତକୁ ଅଏଲରେ ଗ୍ରୀସ୍ କରି ଏମିତି ରାଉଣ୍ଡ ସେପ୍ରେ ବଲ୍ସ ବନେଇ ନେବା।
ଏବେ ନେକ୍ସଟ ଷ୍ଟେପ୍ରେ ଅଟାର ଗୋଟେ do ready କରିନେବା। ବାସ୍, ଅଟା ନେବା, ତେଲ ପକେଇ 1 କି 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବେ, ଟିକେ ସଲ୍ଟ ଆଡ଼୍ କରିବା। ଦେନ୍ ପାଣି ପକେଇ ପକେଇ ଗୋଟେ ମିଡ଼ିୟମ୍ ସଫ୍ଟ do ready କରିନେବା। 30 ମିନିଟ୍ସ ଯାଏଁ ରେଷ୍ଟରେ ରଖିଦେବା। ତାପରେ ସେଇ ଡୋରୁ ସ୍ମଲ୍ ଚଙ୍କ୍ସ ନେଇ ଗୋଟେ ଫ୍ଲାଟେଣ୍ଡ ବେସ୍ ଏମିତି ବନେଇ ଅଟା ଦୁଇ ସାଇଡ଼ରୁ ଲଗେଇଦେବା। ତାପରେ ସେଇ ମଟର ବଲ୍ସକୁ ତା ଭିତରେ ରଖି ଭିଡ଼ିଓରେ ଯେଉଁ ପ୍ରୋସେସରେ ସିଲ୍ କରାହେଉଛି, ସେଇ ପ୍ରୋସେସରେ ଆମେ ସବୁ ଆଡ଼ୁ ସିଲ୍ କରିନେବା। ମିକ୍ସଚରଟା ଯେତେ ଡ୍ରାଏ ରଖିପାରିବେ, ନହେଲେ ସେଟା ବେଲିଲା ଟାଇମ୍ରେ ଫାଟିଯିବ।